ଯାତ୍ରା କରୁଥିବା ବେଳେ ଅସୁସ୍ଥ ହୋଇପଡ଼ିଲେ କଳାକାର ପୀୟୂଷ ତ୍ରିପାଠୀ। ସିଂହବାହିନୀ ପାର୍ଟିର ଯାତ୍ରା ଚାଲିଥିବା ବେଳେ ଏପରି ହୋଇଥିଲା। ତାଙ୍କୁ ଦେବଗଡ଼ ଜିଲ୍ଲା ବାରକୋଟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଗତ ରାତିରେ ଦେବଗଡ଼ ଜିଲ୍ଲା ବାରକୋଟ ବାସୁପାଲିରେ ଯାତ୍ରା କରୁଥିଲେ ପୀୟୂଷ। ଯାତ୍ରା କରୁଥିବା ବେଳେ ହିଁ ହଠାତ୍ ସେ ଅସୁସ୍ଥ ହୋଇପଡ଼ିଥିଲେ। ହସ୍ପିଟାଲରେ ତାଙ୍କର ଚିକିତ୍ସା ଜାରି ରହିଛି। ଅଧାରୁ ଯାତ୍ରା ବନ୍ଦ କରିବାକୁ ପଡ଼ିଥିଲା। ଗତକାଲିର ଏ ଖବର। ଦେବଗଡ଼ ଜିଲ୍ଲା ବାରକୋଟରେ ବାସୁପାଲିରେ ଯାତ୍ରା ହେଉଥିଲା ଏବଂ ଯେତେବେଳେ ଯାତ୍ରା ଚାଲିଥିଲା, ସେତେବେଳେ କଳାକାର ପୀୟୂଷ ହଠାତ୍ ଅସୁସ୍ଥ ହୋଇଥିଲେ। ତାଙ୍କୁ ବାରକୋଟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେଠାରେ ତାଙ୍କର ଚିକିତ୍ସା ଚାଲିଛି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି ହେଉଛି ଯାତ୍ରା ପଣ୍ଡାଲର ଦୃଶ୍ୟ। ଏବଂ ସେ ସମୟରେ ଯେତେବେଳେ ପୀୟୂଷ ଯାତ୍ରା କରୁଥିଲେ, ହଠାତ୍ ତାଙ୍କ ଦେହ ଖରାପ ହୋଇଯାଇଥିଲା ଏବଂ ତାଙ୍କୁ ହସ୍ପିଟାଲ ନିଆଯାଇଛି। ତାଙ୍କର ଚିକିତ୍ସା ବର୍ତ୍ତମାନ ଚାଲିଛି, କିନ୍ତୁ ଅଧାରୁ ଯାତ୍ରା ବନ୍ଦ ରହିଥିଲା ଏବଂ ଦେଖିପାରୁଛନ୍ତି ତାଙ୍କୁ କିଭଳି ଭାବେ ନିଆଯାଉଛି। ଗତକାଲି ରାତିରେ ତାଙ୍କ ଦେହ ଖରାପ ହୋଇଯିବାରୁ ଅଧାରୁ ସେ ଯାତ୍ରା ପେଣ୍ଡାଲରୁ ତାଙ୍କୁ ହସ୍ପିଟାଲ ନେବାକୁ ପଡ଼ିଥିଲା ଏବଂ ତାପରେ ଯାତ୍ରା ଅଧାରୁ ବନ୍ଦ ରହିଥିଲା। ତାଙ୍କର ଏବେ ଚିକିତ୍ସା ଚାଲିଛି। ଦେବଗଡ଼ରେ ଏ ଘଟଣା। ପୀୟୂଷ ବାରକୋଟ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି, ତାଙ୍କର ଚିକିତ୍ସା କରାଯାଉଛି। ଏକ୍ସକ୍ଲୁସିଭ ଚିତ୍ର ଆପଣ ନନ୍ଦିଘୋଷ ଟିଭିରେ ଦେଖୁଛନ୍ତି କି ଗତକାଲି ଯେତେବେଳେ ଯାତ୍ରା ଚାଲିଥିଲା, ସିଂହବାହିନୀର ଯାତ୍ରା ପରିବେଷଣ କରୁଥିଲେ ପୀୟୂଷ, ସେତେବେଳେ ତାଙ୍କର ଦେହ ଖରାପ ହୋଇଯାଇଥିଲା ଯାତ୍ରା ପଣ୍ଡାଲରେ ଏବଂ ତାଙ୍କୁ ତୁରନ୍ତ ହସ୍ପିଟାଲକୁ ନିଆଯାଇଥିଲା। ହସ୍ପିଟାଲରେ ତାଙ୍କର ବର୍ତ୍ତମାନ ଚିକିତ୍ସା ଚାଲିଥିବା ଜଣାପଡ଼ୁଛି। ବାରକୋଟ ବାସୁପାଲିରେ ଯାତ୍ରା ହେଉଥିଲା ଦେବଗଡ଼ର ଏବଂ ସେତେବେଳେ ତାଙ୍କ ଦେହ ଖରାପ ହୋଇଥିଲା ଏବଂ ବାରକୋଟ ହସ୍ପିଟାଲରେ ପୀୟୂଷକୁ ଭର୍ତ୍ତି କରାଯାଇଛି। ସେଠାରେ ତାଙ୍କର ଚିକିତ୍ସା ଚାଲିଛି। ତେବେ ପୀୟୂଷ ତ୍ରିପାଠୀ ଅସୁସ୍ଥ ହେବାରୁ ତାଙ୍କୁ ହସ୍ପିଟାଲ ନିଆଯାଇଛି। ଯାତ୍ରା ସିଂହ ବାହିନୀର ଗତକାଲି ଯେତେବେଳେ ନାଟକ ଚାଲିଥିଲା, ଯାତ୍ରା ଚାଲିଥିଲା, ଖଚାଖଚ ଲୋକରେ ଭର୍ତ୍ତି ଥିଲା ପୁରା ଯାତ୍ରା। ଏ ପଣ୍ଡାଲରେ ସେ ଅଭିନୟ କରୁଥିଲେ, କିନ୍ତୁ ତାଙ୍କ ଦେହ ଖରାପ ହୋଇଯାଇଛି। ବ୍ରିଜେଶ ରଞ୍ଜନ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି, ଦେବଗଡ଼ ରିପୋର୍ଟର। ବ୍ରିଜେଶ, ବର୍ତ୍ତମାନ ପୀୟୂଷଙ୍କ ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି ଏବଂ କ'ଣ ପ୍ରକୃତରେ ଘଟଣା ଘଟିଛି, କ'ଣ ସୂଚନା ଏ ନେଇ?
ହଁ ଶୁଭଲକ୍ଷ୍ମୀ, ଦେଖନ୍ତୁ, ଯୋଉ ରହିଛି ଯାତ୍ରା ସିଂହବାହିନୀ ଯାତ୍ରା ପାର୍ଟି, ଇଏ ଗତକାଲି ବାରକୋଟ ବ୍ଲକର ଯୋଉ ବାସୁପାଲି ଗ୍ରାମ ରହିଛି, ସେଇଠାରେ ଯାତ୍ରା ପରିବେଷଣ କରୁଥିଲା। କାଲି ଯେତେବେଳେ ଯାତ୍ରା ପରିବେଷଣ ଚାଲିଥିଲା, ଯାହା ଦେଖାଯାଇଛି କି ପୀୟୂଷ ଯିଏକି ମୁଖ୍ୟ ଅଭିନୟ କରୁଥିଲେ, କଳାକାର ଥିଲେ, ତାଙ୍କର ଏଇ ଯାତ୍ରା ଦେଖିବା ପାଇଁ ପ୍ରବଳ ଗହଳି ହୋଇଥିଲା। କାଲି ଯୋଉଭଳି ମାନେ ପରିବେଶ ଥିଲା, ଗରମ ଏବଂ ଗୁଳୁଗୁଳି, ଏଥିମଧ୍ୟରେ ଯୋଉ ଯାତ୍ରା ପରିବେଷଣ ହଉଥିଲା, ତାଙ୍କର ଯେତେବେଳେ ଶେଷ ପର୍ଯ୍ୟାୟର ପ୍ରାୟ ତାଙ୍କର ଅଭିନୟ ପରିବେଷଣ କରିବାର ଥିଲା, ସେଇ ସମୟରେ ପ୍ରବଳ ଗୁଳୁଗୁଳି କାରଣରୁ ତାଙ୍କୁ ଅଣନିଶ୍ୱାସୀ ଅନୁଭବ କରିଥିଲେ ଏବଂ ସେ ତାଙ୍କର ପେଟ ବଥା ମଧ୍ୟ ହେଇଥିଲା ସେଇ ସମୟରେ ଏବଂ ସେ ପଡ଼ିଯାଇଥିଲେ ଷ୍ଟେଜରେ। ତାଙ୍କୁ ଯାତ୍ରା କମିଟିର ଯୋଉ ଥିଲେ କର୍ମକର୍ତ୍ତା ମାନେ ତାଙ୍କୁ ବାରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେଠାରେ ସେ କିଛି ସମୟ ଚିକିତ୍ସିତ ହେବା ପରେ ପୁଣି ସେ ତାଙ୍କର ବର୍ତ୍ତମାନ ଯାହା ସୂଚନା ରହିଛି, ସେ ବର୍ତ୍ତମାନ ସୁସ୍ଥ ଅଛନ୍ତି ଏବଂ ତାଙ୍କ ରୁମକୁ ଫେରି ଯାଇଛନ୍ତି ବର୍ତ୍ତମାନ ଏବଂ ଆଜି ପୁଣି ଯାତ୍ରା ପରିବେଷଣ ସେ କରିପାରିବେ ବୋଲି ସେ କମିଟି ଆଗରେ ପ୍ରକାଶ କରିଛନ୍ତି। ତ ଯାହା ସ୍ଥିତି ରହିଥିଲା କାଲି, ଯୋଉ ଗୁଳୁଗୁଳି ଏବଂ ଏସିଡିଟି କାରଣରୁ ହୁଏତ ତାଙ୍କର ଏଇଭଳି ହଠାତ୍ ଅସୁସ୍ଥ ହୋଇପଡ଼ିଥିବାର ସୂଚନା ରହିଛି। ଶୁଭଲକ୍ଷ୍ମୀ।
ଧନ୍ୟବାଦ ବ୍ରିଜେଶ, ଆପଣଙ୍କ ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ।